ବ୍ରଜରାଜନଗର ପାଇଁ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି। ମଇଦାନରେ 11 ଜଣ ପ୍ରାର୍ଥୀ ଥିବାବେଳେ 2,14,878 ଭୋଟର ମତଦାନ କରିବେ। ଭୋଟିଂ ପାଇଁ ଆବଶ୍ୟକ ଇଭିଏମ୍ ବ୍ୟବସ୍ଥା କରାଯାଇଛି ବୋଲି ପ୍ରେସ୍ ମିଟ୍ କରି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ମୋଟ 279 ବୁଥରେ ମତଦାନ ହେବ। ଏଥିରେ 5ଟି ପିଙ୍କ ବୁଥ୍ ରହିଛି। ଆଜିଠୁ କଟକରେ ଦେଖିବାକୁ ମିଳିବ ଆଦିବାସୀ ମେଳା। କଟକର କିଲ୍ଲା ପଡ଼ିଆରେ ଆଦିବାସୀ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। 11 ଦିନ ବ୍ୟାପୀ ହେବାକୁ ଯାଉଥିବା ଏହି ମେଳାରେ 120ଟି ଷ୍ଟଲ୍ ପଡୁଥିବା ବେଳେ ଓଡ଼ିଶା ରାଜ୍ୟ ସମେତ 27ଟି ରାଜ୍ୟର ଆଦିବାସୀ ପ୍ରତିଷ୍ଠାନ ଯୋଗ ଦେଇଛନ୍ତି। ଏଠାରେ ଆଦିବାସୀ ହାତ ତିଆରି ଅନେକ ଘରକରଣା, ସାଜସଜ୍ଜା ଓ ଖାଦ୍ୟ ସାମଗ୍ରୀ ମିଳିବ। ଆସାମରେ ଏବେ ବି ବର୍ଷା ଜାରି ରହିଛି। ଏପଟେ କର୍ଣ୍ଣାଟକରେ ମଧ୍ୟ ଆରମ୍ଭ ହୋଇଯାଇଛି ମୂଷଳ ଧାରାରେ ବର୍ଷା। କର୍ଣ୍ଣାଟକର ହୁବୁଳି ଜିଲ୍ଲା ସମେତ ଅନ୍ୟ କିଛି ସ୍ଥାନରେ ଏତେ ମାତ୍ରାରେ ବର୍ଷା ହୋଇଛି ଯେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ମୂଷଳ ଧାରାରେ ବର୍ଷା ହେବା ସହ କିଛି ସ୍ଥାନରେ ଭୂସ୍ଖଳନ ହେବା ଆଶଙ୍କା ରହିଛି। ସୂଚନା ଅନୁଯାୟୀ ପ୍ରବଳ ବର୍ଷା ଫଳରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ହେବ ଫ୍ରାଇଡେ ଫାଇଟ୍। ଏକା ସହ ରିଲିଜ୍ ହେଲା ବଲିଉଡର ଦୁଇଟି ଫିଲ୍ମ। କଙ୍ଗନା ରଣାୱତଙ୍କ ଫିଲ୍ମ ଧାକଡ଼କୁ ଟକ୍କର ଦେବ କାର୍ତ୍ତିକ ଆର୍ୟନଙ୍କ ଭୁଲ ଭୁଲେୟା 2। ଧାକଡ଼ରେ କଙ୍ଗନାଙ୍କ ଆକ୍ସନ ଦେଖିବାକୁ ମିଳିଥିବା ବେଳେ ଏପଟେ ଭୁଲ ଭୁଲେୟା 2ରେ କାର୍ତ୍ତିକ ଓ କିଆରାଙ୍କ ଅଭିନୀତ ହରର ଓ କମେଡି ଦେଖିବାକୁ ମିଳିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022। ଚଳିତ ଆଇପିଏଲ୍ର 68ତମ ଲିଗ୍ରେ ହେବାକୁ ଯାଉଛି କଡ଼ା ଟକ୍କର। ଆଜି ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍।